ଗୁମୁଡୁମାହାରେ ସୁରକ୍ଷାକର୍ମୀଙ୍କ ଗୁଳିରେ ନିରୀହ ଆଦିବାସୀଙ୍କ ମୃତ୍ୟୁର ପ୍ରତିବାଦ। ଆଜି କନ୍ଧମାଳ ଓ ରାୟଗଡ଼ା ବନ୍ଦ ଡାକରା ଦେଇଛି ବାଂଶଧାରା ନାଗାବଳୀ ଘୁମୁସର ମାଓ ଡିଭିଜନ। ପୋଷ୍ଟର ବନ୍ଦ ଡାକରାକୁ ସଫଳ କରିବା ପାଇଁ ମାଓ ସଂଗଠନ ଜନସାଧାରଣଙ୍କୁ ଆହ୍ୱାନ ଦେଇଛନ୍ତି। ରାୟଗଡ଼ା ଜିଲ୍ଲାର ଶିଖରପାଇ ବସଷ୍ଟାଣ୍ଡ, ଲକ୍ଷ୍ମୀନଗର, କଲ୍ୟାଣସିଂହପୁର ଶିବ ମନ୍ଦିର, କାଳୀ ସୁନ୍ଦରୀ ଛକ, ମୁନିଗୁଡ଼ା ମୁନିଖୋଲ ଅଞ୍ଚଳରେ ଲାଗିଛି ମାଓ ପୋଷ୍ଟର। ଏଥିରେ ନିରୀହ ଆଦିବାସୀଙ୍କ ହତ୍ୟାକୁ ବିରୋଧ କରାଯିବା ସହିତ ମୃତକଙ୍କ ପରିବାରକୁ 25 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ଦେବା ପାଇଁ ଦାବି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ନିର୍ଦ୍ଦିଷ୍ଟ କେଉଁ କେଉଁ ସ୍ଥାନରେ ଅଧିକା ପୋଷ୍ଟର ମାରିଛନ୍ତି ଏବଂ ଏହି ପୋଷ୍ଟର ବ୍ୟାନର ମାଧ୍ୟମରେ କ'ଣ ଜଣାଇବା ପାଇଁ ଚାହିଁଛନ୍ତି ମାଓବାଦୀମାନେ?
ସଂଗ୍ରାମ, କନ୍ଧମାଳ ଜିଲ୍ଲା ଏବଂ ରାୟଗଡ଼ା ଜିଲ୍ଲା ପାଇଁ ଜିଲ୍ଲାକୁ ନେଇକରି ଏଇ ବାସଧାରା ନାଗାବଳୀ ଡିଭିଜନ ତରଫରୁ ଏଇ ବନ୍ଦ ଡାକରା ଦିଆଯାଇଛି। ଉମାଶଙ୍କର ଏଇ ବନ୍ଦ ଡାକରା ଦେଇଛନ୍ତି। ହେଲେ ଗୋଟାଏ କଥା ଆସୁଛି ଯେ ପୋଷ୍ଟର ଗୁଡାକ କନ୍ଧମାଳ ଜିଲ୍ଲାର ତୁମୁଡ଼ିବନ୍ଧ ରାମପୁର ଛକରେ ଦେଖିବାକୁ ମିଳିଛି ଏବଂ ଗୁମୁଡୁମା ଅଞ୍ଚଳରେ ଦେଖିବାକୁ ମିଳିଛି। ଠିକ ସେହିପରି ରାୟଗଡ଼ା ଅଞ୍ଚଳର କଲ୍ୟାଣସିଂହପୁର ଅଞ୍ଚଳରେ ଦେଖିବାକୁ ମିଳିଛି ସଂଗ୍ରାମ ପୋଷ୍ଟର ଗୁଡାକ। ଏବଂ ପୋଷ୍ଟରରେ ସେମାନଙ୍କର ଗୋଟିଏ ଦାବି ଅଛି ଯେ ମୃତକଙ୍କୁ 25 ଲକ୍ଷ ଟଙ୍କାର ସହାୟତା ଏବଂ ଯୋଉମାନେ ଆହତ ହେଇଛନ୍ତି ତାଙ୍କୁ 10 ଲକ୍ଷ ଟଙ୍କା ସହାୟତା ଏବଂ ଯୋଉ ପୋଲିସ କର୍ମଚାରୀ ମାନେ ଏ ସାମିଲ ହେଇଛନ୍ତି ତାଙ୍କୁ ଦଣ୍ଡ ବିଧାନ ଏବଂ ଦାବି କରିବା ସହିତ ଯୋଉ ରାଜନୈତିକ ଦଳ ଗୁଡାକ ବନ୍ଦ ଡାକରା ନେଇ ଏଇ ଲୋକଙ୍କୁ ନେଇ ଖେଳ ଖେଳୁଛନ୍ତି ତା ବିରୋଧରେ ସେମାନେ ତାର ପ୍ରତିବାଦ କରିଛନ୍ତି ସଂଗ୍ରାମ।
ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କ ସୂଚନା ପାଇଁ।